ଏଥର ଆମେ ବି ଯାହାକି କୋରାପୁଟ ଟିକେ ଗ୍ରୋ କରୁଛି, ତାଙ୍କ ଆବାଦୀ ଯୋଉ ଗ୍ରୋ କରୁଛି ମେଡିକାଲ କଲେଜ ପର ଗ୍ରାଉଣ୍ଡ ସେପଟ ସାଇଡ୍ରେ, ତ ଏ ବାଇପାସଟା ଆମେ ଟିକେ ଲମ୍ବା କରିକିନା ଫ୍ୟୁଚର ନିଡ୍ସ ପାଇଁ ଆମେ ଏଇଟା କରାହେଇଛି। ଆଣ୍ଡ ଏବେ ରିଭାଇଜ କଷ୍ଟ ଆସିଛି around 450 crores and land total kilometre ଅଛି 13.1 kilometre। ଯୋଉ ରିଆଲାଇନମେଣ୍ଟ ଟିକେ କିଛି ଥିଲା କି ହାବିଟେସନ ଉପରେ ଯାଉଥିଲା, ତାକୁ ଟିକେ ଚେଞ୍ଜ କରିବା ପାଇଁ କୁହାଯାଇଛି କି RD ରୋଡଟା ବି କେମିତି ୟୁଜ୍ କରାଯିବ। ଆଣ୍ଡ ଏ ଆଲାଇନମେଣ୍ଟଟା ସମସ୍ତେ ମେମ୍ବର ଆପ୍ରୁଭ୍ କରୁଛନ୍ତି। ମୁଁ ଆଶା ଅଛି କି ଆଲାଇନମେଣ୍ଟ ଆପ୍ରୁଭାଲ ପରେ DPR କାମ ଆରମ୍ଭ ହେବ। ଏଇଟା ଆପ୍ରୁଭାଲ ହେଲା ପରେ ଯଥାଶୀଘ୍ର କୋରାପୁଟବାସୀ କେବେ କୋରାପୁଟ ବାଇପାସ ଦେଖିପାରିବେ, ତା ପାଇଁ ଆମେ ସବୁ ଉତ୍ସାହିତ ହେଇକିନା ଅଛୁ ଏଇଠି।
ନିଶ୍ଚିତ ଭାବରେ ଇଏ ହେଉଛି ଲୋକଙ୍କ ସରକାର। ଲୋକ ବହୁତ ଦିନର ଡିମାଣ୍ଡ ଅଛି କୋରାପୁଟ ପାଇଁ ବାଇପାସ୍। ଏ ଲୋକଙ୍କ ସରକାର ଚିନ୍ତା କରୁଛି ଏବଂ ମୁଁ ସରକାରର ଜଣେ ବିଧାୟକ ହିସାବରେ ମୁଁ ମଧ୍ୟ ରାତିଦିନ ତତ୍ପର ଅଛି। ବିଭାଗ ସହିତ, ପ୍ରଶାସନ ସହିତ ଆଲୋଚନା କରି ତାକୁ ଗୋଟେ ନୂଆ ମେଥଡ଼ରେ କିଭଳି ଭାବରେ ବାଇପାସ୍ ହେବ, ତାକୁ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ତାକୁ ଆଲାଇନମେଣ୍ଟଟାକୁ ପ୍ରପୋଜାଲଟା ପଠାଇବା ପାଇଁ ନିଷ୍ପତ୍ତି ନିଆଗଲା। ଏଗୁଡ଼ା ଛକରୁ ବାହାରିବ ଏବଂ ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି ଇଣ୍ଡିଂ ସୁନାବେଡ଼ା ରୁଟ୍ରେ ଯାଇକି ଟଚ୍ ହେବ। କୋରାପୁଟବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନର ସାକାର ହେବ।
ତ ସେଥିପାଇଁ ଏଣ୍ଟାୟାର କୋରାପୁଟ ସିଟିକୁ ବାଇପାସ୍ କଲା ଭଳିଆ ଗୋଟେ ନୂଆ ଆଲାଇନମେଣ୍ଟ ଦେଖାଯାଇଛି, ଯୋଉଟା ପଦେଇଗୁଡ଼ା ଛକରୁ ବାହାରିକି ଆମର DAV college ପରେ ସେଇଟା ବାହାରିବ। ଆଲାଇନମେଣ୍ଟ ଅଛି, ସେଇଟା ସମସ୍ତଙ୍କର ମତ ନେଇକି ଆମେ ପ୍ରପୋଜାଲ ଆଗକୁ ପଠାଇବୁ ଡିପାର୍ଟମେଣ୍ଟକୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଇକି ଆପ୍ରୁଭାଲ କରିବା ପାଇଁ ମଧ୍ୟ ଆମ ତରଫରୁ ଷ୍ଟେପ୍ସ ନିଆଯାଉଛି। ସବୁ ଡିଟେଲ୍ସ ଆମର ଥରେ ଆଲାଇନମେଣ୍ଟ ଆପ୍ରୁଭାଲ ପରେ ଆମକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆସିଲେ ତାପରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ତା ସହିତ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଆମେ ଆସନ୍ତାକାଲି ଆଲାଇନମେଣ୍ଟଟା ପଠାଉଛୁ ୱାର୍କସ ଡିପାର୍ଟମେଣ୍ଟକୁ ଏବଂ ଆଶା କରୁଛୁ ଆଗାମୀ ଫିନାନ୍ସିଆଲ ଇୟରରେ ପ୍ରୋଜେକ୍ଟଟା ଟେକଅପ୍ କରିବେ ବୋଲିକିରି ଆଶା କରୁଛୁ।
ଆଉ ଏଇଟା ଟୋଟାଲ ଆମର ପଦେଇଗୁଡ଼ାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଦୁରୁଗୁଡ଼ାରେ ଏଣ୍ଡ ହେବ। ଆଉ ଆମର ଟୋଟାଲ ଲେନ୍ଥ ଅଛି 13.1 କିଲୋମିଟର। ହଁ, ଏବେ ଆମର ଏଇଟା ଆପ୍ରୁଭାଲ, ଆଜି ଆଲାଇନମେଣ୍ଟ ଆମର ଆପ୍ରୁଭାଲ ଯେଉଁ ଆମର ମିଟିଂ ଥିଲା, ଏଇଟା ଏବେ ଆମେ ମିନିଷ୍ଟ୍ରିକୁ ପଠାହବ, ନ୍ୟୁ ଦିଲ୍ଲୀ MoRTH new ଦିଲ୍ଲୀକୁ ପଠାହବ। ସେଇଠି ଆମର କମିଟିରେ ଏଇଟା ଆପ୍ରୁଭ୍ କରାହେଲେ ଆମର DPR start ହେବ। ଆଉ DPR ପାଇଁ ଆମକୁ ୱାନ୍ ମନ୍ଥ ଲାଗିବ, କାହିଁକିନା ଆମର ୱାଟର ବଡ଼ିଜ୍ ପାଞ୍ଚଟା ଆସୁଛି, ଯେଉଁଟାକି ବ୍ରିଜ୍ ପାଇଁ ଆମର ସର୍ଭେ କରାହେବ, ତାପରେ କରାହେବ। ଏଷ୍ଟିମେଟ୍ କଷ୍ଟ ଅଛି 481 କ୍ରୋର୍ସ ଅଛି। ହଁ, ଆଉ ଆର ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ ଟେଣ୍ଟାଟିଭ୍ ଗୋଟେ ବାହାର କରୁଛୁ, 141 କ୍ରୋର୍ସ ଅଛି।